ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଜାତିପ୍ରଥା ଏବଂ ବର୍ଣ୍ଣାଶ୍ରମ ବିଷୟରେ। ଶ୍ରୀ ଶ୍ରୀ ଠାକୁର ଜାତିପ୍ରଥା ଉପରେ କ'ଣ କହିଛନ୍ତି ଏବଂ ବର୍ଣ୍ଣାଶ୍ରମ ଉପରେ। ସୁରେଶ ଭାଇ ଏହା ଉପରେ ବିଶେଷ ଭାବରେ ପ୍ରଶ୍ନ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ। ଶ୍ରୀ ଶ୍ରୀ ଠାକୁର ସହଜ ଭାବରେ ଏହି ଜାତିପ୍ରଥା ବା ବର୍ଣ୍ଣାଶ୍ରମ ବିଷୟରେ ଅନେକ ବାଣୀ ଦେଇ ସମାଧାନ କରିଛନ୍ତି। ଜାତି ତ ରହିବ ହିଁ, ଆଗରୁ ଥିଲା, ଏବେ ଅଛି, ଆଉ ଆଗକୁ ମଧ୍ୟ ରହିବ। କିନ୍ତୁ ଜାତି ଭିତରେ ସଦ୍ଭାବ ରହିବା ଉଚିତ, କିନ୍ତୁ ଜାତି ଜାତି ଭିତରେ ଭେଦ ରହିବା ଅନୁଚିତ। ଗୋଟିଏ ଜାତି ଅନ୍ୟ ଜାତିର ପରିପୂରକ, ଆଉ ସଭିଙ୍କର ଲକ୍ଷଣ ବ୍ରାହ୍ମଣତ୍ୱ ପ୍ରାପ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ, ଶୂଦ୍ର ହେଲେ ଦେଶର ଚକା, ବୈଶ୍ୟ ଜଗାଏ ଦେଶକୁ ଟଙ୍କା, କ୍ଷତ୍ରିୟ ହେଲେ ରାଜାର ଜାତି, ସଭିଙ୍କ ଉପରେ ବିପ୍ରର ଖ୍ୟାତି। ଗୋଟିଏ ଶରୀରରେ ଚାରୋଟି ମୁଖ୍ୟ ଅଙ୍ଗ। ମୁଣ୍ଡ ହେଉଛି ବ୍ରାହ୍ମଣର, ହାତ ହେଉଛି ବୈଶ୍ୟର ଏବଂ ଅଣ୍ଟା ହେଉଛି କ୍ଷତ୍ରିୟର ଏବଂ ଶୂଦ୍ରର ହେଉଛି ଗୋଡ଼। ତାହେଲେ ମୁଣ୍ଡ, ହାତ, ପେଟ ଏବଂ ଗୋଡ଼। ପେଟ କିଏ? ଯିଏ ଦେଶକୁ ଟଙ୍କା ଯୋଗାଏ, ସିଏ ହେଲା ବୈଶ୍ୟ। ଆଉ କ୍ଷତ୍ରିୟ କିଏ? ଯିଏ ହେଲା ହାତ, ଏବଂ ମୁଣ୍ଡ ହେଲା ବ୍ରାହ୍ମଣ, ଗୋଡ଼ ହେଲା ଶୂଦ୍ରର। ତେଣୁ ଏମାନଙ୍କ ଭିତରେ ଯେମିତି ସୁସମ୍ପର୍କ ରହିଛି, ଗୋଟେ ଶରୀରରେ ଗୋଡ଼ ନଥିଲେ ମଣିଷ ଚାଲିପାରିବନି, ହାତ ନଥିଲେ ଖାଇପାରିବନି, କାମ କରିପାରିବନି, ପେଟ ନଥିଲେ ମୃତ୍ୟୁବରଣ କରିବ, ମୁଣ୍ଡ ନଥିଲେ ପାଗଳାମି ହେଇଯିବ। ତ ସମସ୍ତେ ଗୋଟେ ଶରୀରର ପୁରପରିକ, କେହି କାହାରିକୁ ଛାଡ଼ି ରହିପାରିବେ ନାହିଁ। ସେଇଭଳିଆ ଏମାନଙ୍କ ଭିତରେ ଯେମିତି ସୁସମ୍ପର୍କ ରହିଛି ଆଉ ରହିବ ମଧ୍ୟ, ସେଇଭଳିଆ ଗୋଟିଏ କୁସଂସ୍କାର ପଶିଯାଇଛି ଯେ ଛୁଆଁ ଅଛୁଆଁର। ଶ୍ରୀ ଶ୍ରୀ ଠାକୁରଙ୍କର ସଦୀକ୍ଷା ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସଭିଏଁ ହିଁ ଗ୍ରହଣ କରନ୍ତି, ଏଥିରେ କୌଣସି ଭେଦଭାବ ନାହିଁ। ସବୁ ମଣିଷ ଯଦି ସଦାଚାର ସମ୍ପନ୍ନ ହୁଅନ୍ତି ତେବେ ଦେଶର ଭାଗ୍ୟ ହିଁ ବଦଳିବ। ଆଗ କାଳରେ କୁଆଡ଼େ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନଥିଲା ନିମ୍ନ ଜାତିର ଲୋକମାନଙ୍କୁ। ଏହାର ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ମୁଁ ହୋଇଥିଲେ କହିଥାନ୍ତି ଅସଦାଚାରୀ ମନ୍ଦିର ଭିତରକୁ ପ୍ରବେଶ କରିବା ଅନୁଚିତ। ସେ ଯେଉଁ ଜାତିର ହେଇଥାଉ, ସେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଯିଏ ବି ହେଇଥାଉ ନା କାହିଁକି, ଯଦି ସେ ଅସଦାଚାରୀ ହେଇଥାଏ, ବିଧାନ ହିସାବରେ ତାର ଯେଉଁ କର୍ତ୍ତବ୍ୟ ପାଳନ କରୁନଥାଏ, ତାହେଲେ ସେ ମନ୍ଦିର ଭିତରେ ପଶିବା ଅନୁଚିତ। ଯଦି ସେ ଯେଉଁ ଜାତିର ହେଇଥାଉ ନା କାହିଁକି, ସେ ଯଦି ସଦାଚାରୀ ହେଇଥିବ ତାହେଲେ ସେ ମନ୍ଦିର ଭିତରେ ପଶିପାରିବ। ଯିଏ ଅସଦାଚାରୀ ତା ହାତରୁ ପାଣି ପିଇବା ଅନୁଚିତ ବୋଲି ଠାକୁର ବି ଏ କଥାଟେ ସ୍ୱୀକାର କରିଛନ୍ତି। କିନ୍ତୁ ସେଇଥିରେ ଜାତିଗତର କୌଣସି ପ୍ରଶ୍ନ ନାହିଁ। ସେଇଥିପାଇଁ ଠାକୁର କେତେ ସୁନ୍ଦର ବାଣୀଟି ଦେଇଛନ୍ତି, ସଦାଚାରୀ ନୁହେଁ ଯେ ଜନ, ଇଷ୍ଟେ ତୁଷ୍ଟ ନୁହେଁ, ପାନ ଭୋଜନ ତାହାର ହାତେ ବିଷ ବହନି ହୁଏ। ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ବାଣୀଟି ଦେଇଥିଲେ। ସେଥିପାଇଁ ସ୍ୱସ୍ତନୀ ବ୍ରତର ପ୍ରଚଳନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦୀକ୍ଷିତ ଓ ସ୍ୱସ୍ତନୀ ବ୍ରତ ଗ୍ରହଣ କରିପାରିବେ। ତେଣୁ ଯଦି ଜୀବନରେ ଇଷ୍ଟ ଗୁରୁ ବା ଆଦର୍ଶ ଆଚାର୍ଯ୍ୟ ନ ରହିବେ, ମଣିଷ ନିଜ ଇଚ୍ଛାରେ ଚାଲେ, ସମାଜ ଦେଶ ଜାତିକୁ ନଷ୍ଟ କରି ପକାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଅପ୍ରସନ୍ନ ହୋଇ ମନ୍ତବ୍ୟ କରିଲେ ଯେତେ ସବୁ ଅଯୌକ୍ତିକ କଥା, ଛେଳି ପେଟରେ ଯେମିତି କୁହନ୍ତି ବହୁତ ଲୋକ ଗୋରୁ ହୁଏ ନା, ଛେଳି ପେଟରେ କ'ଣ ଗୋରୁ ହୁଏ, ଗୋରୁ ପେଟରେ କ'ଣ ଛେଳି ହୁଏ? ଯେମିତି ଲେଙ୍ଗଡ଼ା ଆମ୍ବ ଗଛରେ ଫଜଲି ହୁଏ ନା, ଫଜଲି ଗଛରେ ଲେଙ୍ଗଡ଼ା ହୁଏ ନା, ଏସବୁ ହେଲା ସ୍ୱତଃ ସିଦ୍ଧ କଥା। ପ୍ରତ୍ୟେକ ହିଁ ଜାଣନ୍ତି ଯେ ପିତୃ ପରମ୍ପରାଗତ ବୈଶିଷ୍ଟ୍ୟ ଓ କୂଳଗତ ସଂସ୍କାର ଛାପ ନେଇ ମଣିଷ ଜନ୍ମ ନିଏ। ଜନ୍ମ ବୈଶିଷ୍ଟ୍ୟ ଅନୁଯାୟୀ ଜାତି ବୈଶିଷ୍ଟ୍ୟର ଆବିର୍ଭାବ ହୁଏ। ଏହି ଅକାଟ୍ୟ ତଥ୍ୟ ବିରୁଦ୍ଧରେ ଯେ ଏତେ ଯୁଦ୍ଧ ଘୋଷଣା କରନ୍ତି, ତାର କାରଣ ସେମାନେ ଭାବନ୍ତି ଯେ ସେଇଟିକୁ ସ୍ୱୀକାର କରିଲେ ବିଭେଦକୁ ପ୍ରଶ୍ରୟ ଦିଆଯିବ। କିନ୍ତୁ ଯେତେ ହିଁ ଏକାକାର କରିବାକୁ ଚେଷ୍ଟା କରନ୍ତୁ, ସମ ଆଦର୍ଶ ନ ରହିଲେ, ସ୍ୱାର୍ଥଧନ୍ଦା, ହୀନମାନ୍ୟତା, ଅହମିକା, ଈର୍ଷାର ଅପସରଣ ନହେଲେ ବିଭେଦ ଯେ ଦିନକୁ ଦିନ ବଢ଼ୁଥିବ ସେ ବିଷୟରେ କୌଣସି ସନ୍ଦେହ ନାହିଁ। ଅଜଣା ମଣିଷ ଯଦି କେଉଁଠି ବି ଲୋକର ଭାଗ୍ୟ ନିୟନ୍ତା ହୋଇଉଠେ, ସେମାନଙ୍କର ଭାଗ୍ୟ ଯେ ତମସାଚ୍ଛନ୍ନ ହୋଇ ଚାଲିବ ତା ଅତି ନିଶ୍ଚୟ। ମୁଁ ଥାଏ ବା ନଥାଏ, କାଳେ କାଳେ ଦେଖିବେ ମୁଁ ଯାହା କହୁଛି ତାର ପ୍ରତିଟି କଥା ଅକ୍ଷରେ ଅକ୍ଷରେ ଫଳିବ। ଏଇଟା ଆଲୋଚନା ପ୍ରସଙ୍ଗ ଅଷ୍ଟମ ଖଣ୍ଡ ତା 13/12/1946 ତାରିଖରେ ବର୍ଣ୍ଣିତ ଅଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମଣିଷ କେହି କାହାରି ଭଳି ନୁହନ୍ତି, ମୂଳରୁ ହିଁ ବୈଶିଷ୍ଟ୍ୟ ଅଛି, ତା ମଧ୍ୟରେ ପୁଣି ଗୁଚ୍ଛ ଅଛି।
କିନ୍ତୁ ଆଗେ ସେଇଟା ଡିଫାଇଣ୍ଡ ଆଣ୍ଡ ପ୍ରନାଉଣ୍ଡ ବା ବ୍ୟାଖ୍ୟାତ ଓ ବନ୍ଧ୍ୟକ୍ତ ନଥିଲା। ପରେ ସେଇଟା ଡିସ୍କଭର୍ଡ ଆଣ୍ଡ ଡିଟରମାଇଣ୍ଡ ବା ଆବିଷ୍କୃତ ଓ ନିର୍ଣ୍ଣୀତ ହୁଏ ଏବଂ ସେତେବେଳେ ବିପ୍ର, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଇତ୍ୟାଦି ନାମକରଣ ହୁଏ। ନାମଟା ଦେବା ହୁଏ ବୈଶିଷ୍ଟ୍ୟ ଅନୁପାତିକ ଭାବରେ। ନାମ ଗୁଡ଼ିକ ଗୁଣର ହିଁ ବ୍ୟଞ୍ଜନ। ନାମକରଣ ହେବା ଆଗରୁ ବି ଏ ଜିନିଷ ଥିଲା। ସବୁବେଳେ ସର୍ବ ସମାଜରେ ଏଇଟା ଅଛି, ସୃଷ୍ଟିର ମୂଳରୁ ହିଁ ଏଇଟା ଅଛି। ଆଲୋଚନା ପ୍ରସଙ୍ଗ 17 ଖଣ୍ଡ ପୃଷ୍ଠା 145। ଏଇ ଆଲୋଚନାଟି ଆପଣଙ୍କୁ କିଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।